ହ୍ୟାଲୋ ଫ୍ରେଣ୍ଡ ମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ, ଏଇଟା ମୁଁ ଛାତ ଉପରେ ସୁଟିଂ କରୁଛି, କାହିଁକିନା ଏତେ ଭିଡ଼, ପ୍ରଚୁର ଭିଡ଼। ଆମ ଘର ପାଖରେ ଯେଉଁ ନାଗେଶ୍ୱର ମନ୍ଦିର ପ୍ରତିଷ୍ଠା ହେଉଥିଲା, ଆଜି ତା'ର ସପ୍ତମ ଦିନ, ମାନେ ଶେଷ ଦିନ। ଠାକୁରଙ୍କୁ ଗାଁ ସାରା ବୁଲେଇ ଆଣିଛନ୍ତି, ମନ୍ଦିରରେ ସ୍ଥାପନା କରିସାରିଛନ୍ତି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି ମୁଁ। ସେଠି ଚାଲିଛି ଭଜନ ସନ୍ଧ୍ୟା, ସେଠି ଭଜନ ସନ୍ଧ୍ୟା ଚାଲିଛି ସେଠି। ଆଉ ଏପଟେ ଦେଖିପାରୁଥିବେ ମନ୍ଦିର, ଆପଣଙ୍କୁ ମୋ ପଛପଟେ ଦେଖାହେଉଥିବ। କେତେ ଲୋକଙ୍କର ଭିଡ଼ ଆଜି। ବହୁତ ଦୂର ଦୂରରୁ ବହୁତ ଲୋକ ଆସିଛନ୍ତି, ବହୁତ ଗାଁମାନଙ୍କରୁ ମଧ୍ୟ ଲୋକ ଆସିଛନ୍ତି। ଆପଣ ଦେଖିପାରୁଥିବେ ସେଠି ଛୁଆମାନଙ୍କର ସବୁ ଦୋଳି ଫୋଳି ସବୁ ମୀନା ବଜାର ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ମୋତେ ତ ଭଲକରି ଜାଣିପାରୁଥିବେ, ମୁଁ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା ନାଗେନପାଲି ଗାଁ। ଆଜି ମନ୍ଦିରର ଶେଷ ଦିନ, ବିଦାୟ ରଜନୀ। ଆଉ କେହି ବିଳମ୍ବ ନକରି ସମସ୍ତେ ଆଗେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଜି। ଆଉ ମୁଁ ତଳକୁ ତ ଯାଇପାରୁନି, ଏବେ ଜଷ୍ଟ ଡ୍ୟୁଟି ସାରିକି ଆସିଲି। ଆପଣମାନଙ୍କୁ ଖାଲି ଜଷ୍ଟ ଛାତ ଉପରୁ ଦେଖାଇ ଦେଉଛି। ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଭଜନ ଆପଣମାନଙ୍କୁ ଶୁଣାଯାଉଥିବ। ଇଏ ହେଲା ନାଗେଶ୍ୱର ମନ୍ଦିର। ଆମ ମନ୍ଦିରର ଆଜି ସପ୍ତମ ଦିନ, ମାନେ ଶେଷ ଦିନ, ବିଦାୟ ରଜନୀ। ବହୁତ ପାଖ ଆଖ ଗାଁରୁ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କେମିତି ମୀନା ବଜାର ପଡ଼ିଛି, କେଉଁଠି ଚାଟ୍ ଠେଲା, କେଉଁଠି ଷ୍ଟେସନାରୀ, କେଉଁଠି ଛୁଆମାନଙ୍କର ଖେଳଣା। ଚାରିଆଡ଼େ ଲାଇଟ୍ ମଧ୍ୟ ଜଳିକିରି ଚକମକ ଚକମକ ଦେଖାଯାଉଛି। ଚାରିଆଡ଼େ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି। ଆଉ ଯେଉଁ ଚାଲୁଛନ୍ତି, ଚାଲିବାରେ ଯେଉଁ ଧୂଳିଟା ଉଡ଼ୁଛି, ସେ ଧୂଳି ଲାଗି ଟିକେ କିଛି ଦୃଶ୍ୟ ଦେଖାଯାଉ ନାହିଁ ଭଲ ଭାବରେ। ଆପଣ ତଥାପି ଜାଣିପାରୁଥିବେ କେତେ ଭିଡ଼ ହେଉଛି। ଏଇଟା ହେଲା ନାଗେନପାଲି ରାସ୍ତା ଫ୍ରେଣ୍ଡ ମାନେ। ଏଇଟା ହେଉଛି ଆପଣ ଦେଖିପାରୁଥିବେ ସମ୍ବଲପୁରରୁ ଏନ୍ଏଚ୍ରୁ ଆପଣ ସିଧା ଭିତରକୁ ଏଇଟା ଆସିବେ। ଏଇଟା ସିଧା ଏମିତି ହେଇକିରି ନାଗେନପାଲି ଭିତରକୁ ଆସିବେ। ରାସ୍ତା କଡ଼ରେ ଏମିତି ତିଆରି ହେଇଛି ନାଗେଶ୍ୱର ମନ୍ଦିର। ଏଇଟା ଦେଖିପାରୁଥିବେ ଆପଣମାନେ। ପ୍ରଚୁର ଭିଡ଼ ଆଜି।